ଚେୟାର ଅଛି, ହେଲେ ନାହାନ୍ତି ଚେୟାରରେ ବସୁଥିବା ବ୍ୟକ୍ତି ଜଣକ, ଯିଏ ପ୍ରତ୍ୟେକ ଦିନ ସେ ଚେୟାରରେ ବସନ୍ତି, ଖଟିରେ ସାଙ୍ଗସାଥି ବନ୍ଧୁ ପରିଜନମାନଙ୍କ ସହିତ ଗୋଟିଏ ମଜାମସ୍ତି କରନ୍ତି। ସେ ହେଉଛନ୍ତି ଆରପାରିକୁ ଚାଲି ଯାଇଥିବା, ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିବା ଅଭିନେତା ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କ ଆପାର୍ଟମେଣ୍ଟ ତଳେ ଯେଉଁ ଖଟି ଜମେ, ସେ ଖଟିରେ ତାଙ୍କର ଚେୟାର ପଡ଼େ। କିନ୍ତୁ ଯେବେଠାରୁ ସେ ଦିଲ୍ଲୀ ଯାଇଛନ୍ତି ଚିକିତ୍ସା ପାଇଁ, ସେବେଠାରୁ ଚେୟାର ପଡ଼ିନଥିଲା ଏବଂ ଅପେକ୍ଷା ରହିଥିଲା କେତେବେଳେ ପିଣ୍ଟୁ ନନ୍ଦ ଫେରି ଆସିବେ, ପୁଣି ଥରେ ସେ ଚେୟାରରେ ତାଙ୍କର ବସିବେ। ଇଏ ହେଉଛି ପିଣ୍ଟୁ ନନ୍ଦଙ୍କର ଚେୟାର, ଯେଉଁ ଚେୟାରଟି ପ୍ରତ୍ୟେକ ଦିନ ସକାଳ ହେଲେ ଆପାର୍ଟମେଣ୍ଟ ସାମ୍ନାରେ ଥିବା ଖଟିରେ ପଡ଼ିଥାଏ ଏବଂ ପିଣ୍ଟୁ ନନ୍ଦ ଏଇ ଚେୟାରରେ ବସନ୍ତି। କାହିଁକି ନା ପିଣ୍ଟୁ ନନ୍ଦଙ୍କର ନାଁ ଏଥିରେ ଲେଖାଯାଇଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସଦସ୍ୟଙ୍କର ନାଁ ଲେଖାଯାଇଛି। କିନ୍ତୁ ଯେବେଠାରୁ ପିଣ୍ଟୁ ନନ୍ଦ ଯେତେବେଳେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ, ପରେ ହାଇଦ୍ରାବାଦ ଯାଇଥିଲେ, ସେବେଠାରୁ ଏ ଆଉ ଚେୟାର ପଡ଼ୁନଥିଲା। ଅପେକ୍ଷା ଥିଲା ପିଣ୍ଟୁ ସୁସ୍ଥ ହୋଇ ଫେରିବେ ଏବଂ ପୁଣି ଥରେ ଏଇ ଚେୟାରରେ ବସିବେ। କିନ୍ତୁ ବୋଧହୁଏ ଏ ଚେୟାର ଆଉ କେବେ ସେ ଖଟିରେ ପଡ଼ିବ ନାହିଁ। କାହିଁକି ନା ପିଣ୍ଟୁ ନନ୍ଦଙ୍କର ଯେଉଁ ଉପସ୍ଥିତି ସମସ୍ତେ ପାଇପାରିବେ ନାହିଁ। ଆରପାରିରେ ବର୍ଷିଆନ ଅଭିନେତା ପିଣ୍ଟୁ ନନ୍ଦ, ଚେୟାରରେ ଅଳନ୍ଦୁ ଲାଗିଗଲାଣି। ଯେବେଠାରୁ ପିଣ୍ଟୁ ନନ୍ଦ ଯାଇଛନ୍ତି, ସେବେଠାରୁ ଏଇ ଚେୟାରଟି ପଡ଼ିଥିଲା, ପଡ଼ିନାହିଁ। ତେଣୁକରି ଚେୟାରରେ ଅଳନ୍ଦୁ ଲାଗିଗଲାଣି। ବୋଧହୁଏ ଏଇ ଅଳନ୍ଦୁ ଏଇଭଳି ଭାବରେ ସାରା ଜୀବନ ରହିବ। କାହିଁକି ପିଣ୍ଟୁ ନନ୍ଦଙ୍କର ଏଇ ଚେୟାରଟି ଆଉ ସେଠି ପଡ଼ିବ ନାହିଁ, ଆଉ ସାଙ୍ଗସାଥିମାନଙ୍କ ସହିତ ଥଟ୍ଟା ମଜା କରିବେ ନାହିଁ ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କ ନାଁଟା ଲେଖା ହେଇଛି ସତ, କିନ୍ତୁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦ। 47 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ହାଇଦ୍ରାବାଦରେ ଅଛି। ଏବେ ଚେୟାରରେ ଅଳନ୍ଦୁ ଲାଗିଗଲାଣି। ନିହାତି ଭାବରେ ପିଣ୍ଟୁ ନନ୍ଦଙ୍କର ଅନୁପସ୍ଥିତି ସମସ୍ତଙ୍କୁ ବହୁତ ବ୍ୟଥିତ କରୁଛି। କାହିଁକି ଯେତେବେଳେ ଘରୁ, ଯେତେବେଳେ ଆପାର୍ଟମେଣ୍ଟ ତଳୁ ବାହାରକୁ ଆସନ୍ତି, ସେତେବେଳେ ନିଜ କୁକୁର କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ସମସ୍ତଙ୍କ ଗହଣରେ ପିଣ୍ଟୁ ନନ୍ଦ ହସ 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 ମୁହଁରେ ସମସ୍ତଙ୍କ ସହିତ କଥା ହୁଅନ୍ତି। ଅବଶ୍ୟ ଝଗଡ଼ା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ତା'ର ସମାଧାନ ହେଇଯାଏ। କିନ୍ତୁ ଯେହେତୁ ପିଣ୍ଟୁ ନନ୍ଦ ବର୍ତ୍ତମାନ ଚାଲି ଯାଇଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି, ନିହାତି ଭାବରେ ବୋଧହୁଏ ସେ ଖଟି ରହିବ, କିନ୍ତୁ ସେ ମଜା ଆଉ ରହିବ ନାହିଁ। ସେ ଖଟି ରହିବ, କିନ୍ତୁ ସେ ବାର୍ତ୍ତାଳାପ ଆଉ ରହିବ ନାହିଁ। ସେ ଖଟି ରହିବ, କିନ୍ତୁ ସେ ଚେୟାର ଆଉ ପଡ଼ିବ ନାହିଁ ଏବଂ ଚେୟାର ବର୍ତ୍ତମାନ ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।